ବୌଦ୍ଧ ଜିଲ୍ଲା ହରଭଙ୍ଗା ଏବିଭିପି ନଗର ସମ୍ମିଳନୀ ଅନୁଷ୍ଠିତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ହରଭଙ୍ଗା ନଗର ସମ୍ମିଳନୀ ହରଭଙ୍ଗା ଆଞ୍ଚଳିକ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଇଂରାଜୀ ଅଧ୍ୟାପକ ମନୋଜ ପ୍ରହରାଜ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ କାର୍ଯ୍ୟ ସମିତି ସଦସ୍ୟ ଶିବାଶିଷ ପଣ୍ଡା ଯୋଗଦାନ ଦେଇଥିଲେ। ଦେବାଶିଷ ସେଠୀ ମଞ୍ଚ ପରିଚାଳନା କରିଥିଲେ। ସମ୍ମିଳନୀରେ ନୂତନ କାର୍ଯ୍ୟକାରିଣୀ ଗଠନ କରାହେଇଥିଲା। ନଗର ସଭାପତି ମନୋଜ ପ୍ରହରାଜ, ନଗର ସମ୍ପାଦକ ସରୋଜ ନାୟକ, ସହ ସମ୍ପାଦିକା ଲିଲିମା ରାଣୀ ପ୍ରଧାନ, ଦ୍ରୌପଦୀ ମୁଦୁଲି, ସବ୍ୟସାଚୀ ପ୍ରଧାନ, ବାଦଲ ସେଠୀ, ରାକେଶ ବାଘ, ଦେବାକର ମେହେର, ମିଳନ ଭୁକ୍ତା, ସୁରଞ୍ଜନ ନାୟକ, ପୁପୁନ ପ୍ରଧାନ, ପ୍ରିୟଙ୍କା ମଲ୍ଲିକ, ଅନିତା ବେହେରା, କଲ୍ୟାଣ କ୍ଷେତି, ରାଜେଶ୍ୱରୀ ଭକ୍ତା ଏମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆହେଇଥିଲା। ଶେଷରେ ଜିଲ୍ଲା ସଂଯୋଗ ଦେବାଶିଷ ସେଠୀ ଧନ୍ୟବାଦ ଦେଇଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV।
University ବା ରେଭେନ୍ସା ୟୁନିଭର୍ସିଟି ସେନେ ବି ଏବିଭିପି କାମ ହଉଛେ। ଏବିଭିପି ପାଖାପାଖି 45ଟା ଜାଗାରେ କାମ କରୁଛେ। ସେ ୟୁନିଭର୍ସିଟି ହଉ, ମେଡିକାଲ କଲେଜ ହଉ, କେନ୍ଟା +3 UG ଯେଉଁମାନେ ଅଛନ୍ ସେମାନେ କାମ କରୁଛନ୍। ତା ସାଙ୍ଗରେ।